ଇନ୍ଦୋରଠାରେ ତୃତୀୟ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଟିମ୍କୁ ଅଷ୍ଟ୍ରେଲିଆଠାରୁ 9 ୱିକେଟରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଭାରତୀୟ ବ୍ୟାଟ୍ସମ୍ୟାନମାନେ ଖରାପ ପ୍ରଦର୍ଶନ କରିଥିବା ବେଳେ ଏହି ମ୍ୟାଚ୍ ମାତ୍ର 3 ଦିନ ମଧ୍ୟରେ ହିଁ ସମାପ୍ତ ହୋଇଛି। ଇନ୍ଦୋରର ଏହି ପିଚ୍ ଉପରେ ଉଭୟ ଟିମ୍ର ବ୍ୟାଟ୍ସମ୍ୟାନମାନଙ୍କୁ ସ୍ପିନରଙ୍କ ସାମ୍ନାରେ ଖେଳିବା ପାଇଁ ଅସୁବିଧା ହୋଇଥିଲା। ଭାରତୀୟ ଟିମ୍ ପ୍ରଥମ ପାରିରେ 109 ରନ୍ ଏବଂ ଦ୍ୱିତୀୟ ପାରିରେ ମାତ୍ର 163 ରନ୍ କରି ଅଲଆଉଟ୍ ହୋଇଥିଲା। ମ୍ୟାଚ୍ରେ ପ୍ରଥମ ପାରିରେ ଶାନଦାର ଟଚ୍ରେ ନଜର ଆସିଥିବା ବିରାଟ କୋହଲି ଦ୍ୱିତୀୟ ପାରିରେ ଏକ ବଡ଼ ଭୁଲ କରିଥିଲେ। 13 ରନ୍ କରି ବ୍ୟାଟିଂ କରୁଥିବା ସମୟରେ ସେ ଅଷ୍ଟ୍ରେଲିଆର ମାଥ୍ୟୁ କୁନେମନଙ୍କ ହାତରେ ଏଲବିଡବ୍ଲ୍ୟୁ ହୋଇଯାଇଥିଲେ। ବିରାଟ କୋହଲି ଆଉଟ୍ ହୋଇଥିବା ବଲ୍ଟିକୁ ପୁଲସଟ୍ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ବଲ୍ଟିର ଲାଇନ୍କୁ ସମ୍ପୂର୍ଣ୍ଣ ଭାବେ ମିସ୍ କରିଥିଲେ, ଯାହାଫଳରେ ବଲ୍ଟି ସିଧା ଯାଇ ପ୍ୟାଡ୍ରେ ଲାଗିଥିଲା ଏବଂ ବିରାଟ କୋହଲି ଏଲବିଡବ୍ଲ୍ୟୁ ଆଉଟ୍ ହୋଇଥିଲେ। ଏହା ଦେଖି କମେଣ୍ଟ୍ରି ବକ୍ସରେ ବସିଥିବା ପୂର୍ବ ଭାରତୀୟ କୋଚ୍ ରବି ଶାସ୍ତ୍ରୀ, ସୁନୀଲ ଗାଭାସ୍କର ଏବଂ ଦିନେଶ କାର୍ତ୍ତିକ କୋହଲିଙ୍କ ଭୁଲ ସଟ୍ ସିଲେକ୍ସନକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ।